Hey guys, welcome back to my YouTube channel. I hope you guys all are doing well. ଆଜି ମୁଁ ଯାଉଛି ବାହାରକୁ ବୁଲିବା ପାଇଁ, ମାନେ ସପିଂ ପାଇଁ। ସୋ ଉପରେ ଆପଣମାନେ ଫ୍ୟାନ୍ ଦେଖିପାରୁଥିବେ, ଯେଉଁ ଫ୍ୟାନ୍ କେଉଁଠୁ ଆସିଛି ବୋଲି ସମସ୍ତେ ପଚାରି ପଚାରି ମୋ ମୁଣ୍ଡ ଖରାପ କଲେଣି। ଏତେ ସୁନ୍ଦର ଫ୍ୟାନ୍ ଆଉ ଏତେ ୟୁନିକ୍ ଫ୍ୟାନ୍ଟା କେଉଁଠୁ ଆସିଲା? ଏମିତିଆ ଫ୍ୟାନ୍ କେହି ଦେଖିନଥିବେ। ଯେଉଁ ଏବେ ଯେଉଁ ଚାଲିଛି ଟ୍ରେଣ୍ଡିଂ ମହାଭାରତ, ଏଇଠି ମହାଭାରତ ଏମିତି ପୁରା ଚାଲିଛି ଘିରି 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 ଘିରି। ମୁଁ ଯେତେବେଳେ ଛୁଆଟେ ଥିଲି, ମୁଁ ମହାଭାରତ ଗୀତରେ ମୁଁ କୃଷ୍ଣ ହେଇଥିଲି, ମାନେ ବିଷ୍ଣୁଙ୍କର ସବୁ ଅବତାର, ସେଇଥିରେ ମୁଁ ଡ୍ୟାନ୍ସ କରେ। ଆଉ ମୁଁ ଯେତେବେଳେ ପ୍ରଥମ ଦିନ ସେ ଯେଉଁ ଡ୍ୟାନ୍ସ କରିଥିଲି, ସେଇଦିନ ହିଁ ମୁଁ ସେନ୍ସଲେସ୍ ହେଇଯାଇଥିଲି। ମାନେ ଭାବନ୍ତୁ ମୁଁ କେମିତିକା ଡ୍ୟାନ୍ସ କରିଥିଲି। ଆକ୍ଚୁଆଲି ସେଥିପାଇଁ ସେନ୍ସଲେସ୍ ହେଇନଥିଲି, ଆଉ ନଜର ଲାଗିଯାଏ ନା, ତ ମୋତେ ପୁରା ବିଷ୍ଣୁଙ୍କ ବେଶରେ ପୁରା ଏମିତି ପୁରା ସଜା ହେଇଥିଲା। ଆଣ୍ଡ ଲିଟରାଲି ମୁଁ ସତରେ ସେଠି ସେମାନେ ପୁରା ମାନେ ଆମ ଯେତେବେଳେ ଷ୍ଟେଜ୍କୁ ଡକା ହେଲା କି ଏବେ ଆମ ଇଏ, ମୁଁ ଏମିତି ଅନେଇଛି ଅନେଇଛି, ମୁଁ ପୁରା ଫେଣ୍ଟ ହେଇକି ପଡ଼ିଗଲି। ତାପରେ ମୋ ମାଉସୀ, ମୋ ବଡ଼ ମାଉସୀ ଯିଏ ଭୁବନେଶ୍ୱର ମାଉସୀ, ଆପଣ ବହୁତ ସାରା ଭିଡ଼ିଓରେ ବି ଦେଖିଛନ୍ତି, ତାର ମୁଁ ଡ୍ୟାନ୍ସ କରୁ, ସେ ମାନେ ମ୍ୟୁଜିକ୍ ବାଲା ଏସବୁ ଭିଡ଼ିଓ କରୁ ତାର ମୋର। ସେ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇକି ସେଠି ଆମ ଆଈ ବି ସେତେବେଳେ ବଞ୍ଚିଥିଲେ, ଏବେ ତା ଆଈ ନାହାନ୍ତି। ସେ ଗାଁର ଠାକୁରଙ୍କ ପାଖରେ ଯେଉଁ ପୂଜା ଇଏ ଭୋଗ ଯେଉଁ କ'ଣ ଗୋଟେ ଲାଗେ ଠାକୁରଙ୍କ ପାଖରେ, ସେ ଝୁଣା ଧୂପ ସାଙ୍ଗେ ସାଙ୍ଗେ ସେ ମନ୍ଦିରରୁ ଆସି ମୋ ଦେହରେ ଲାଗିଲା। ତାପରେ ମୁଁ ଉଠିଲି, ଠାକୁରଙ୍କ ସେ ପାଇଲା ପରେ ତାପରେ ସେଠୁ ଗଲି, ଡ୍ୟାନ୍ସ କଲି ଆଉ ବହୁତ ହି ବଢ଼ିଆ ପରଫର୍ମାନ୍ସ ହେଇଥିଲା। ସେଇଟାକୁ ସେଇ ଗୀତକୁ ମୋ ମାମା ବି ଭାରି ପସନ୍ଦ କରେ କି ତୋତେ ସେଇଥିରେ କେତେ ବଢ଼ିଆ ଦେଖାଯାଉଥିଲା, କେତେ ଭଲ ଥିଲା। ଚାଲ ଏବେ ଯିବା ସପିଂ ପାଇଁ, ଦିୱାଲି ସପିଂ କ'ଣ କ'ଣ କାହା ପାଇଁ ଆଣୁଛି କ'ଣ ନାହିଁ ସେଇଟା ଆପଣମାନେ ଦେଖିବେ। ସୋ କଥାଟା କେଉଁଠୁ କୁଆଡ଼େ ପଳେଇଲା। Let's go, Tata. ଚାଲ, ପାହାଡ଼ ପର୍ବତ ଦେଇ ମୁଁ ଆସିଗଲି, ଯାଉଛି ରାସ୍ତାରେ। ଆଗରୁ ଭାଉଜ ହେରିକା ଯିବେ। ବହୁତ ଜଣ କୁହନ୍ତି କି ମୁଁ ଭାଉଜଙ୍କ ସହିତ ଅନ୍ୟମାନଙ୍କ ସହିତ କାହିଁକି ବେଶୀ ବୁଲୁଛି, କାହା ସହିତ ବୁଲୁନି। ଉତ୍ତର ଦେବି ଆଜି। କ'ଣ ଅଛି କି ଯେଉଁ ତମ ପାଦ କ'ଣ ତା ପାଦ ସାଇଜ୍ ଟିକେ ବଡ଼ ହେବ, ତା ଟିକେ ଲମ୍ବା। ମୁଁ ବି ଗୋଟେ ନେଇଯିବି ଯେ, ଚାଲ ଦେଖିବା, କଲର୍ ଯଦି ଭଲ ଲାଗିବ ଦେଖିବା। ମୁଁ ଆଉ ଗୋଟେ ସେଇପଟେ ଦେଖିଦିଅ, ଆଉ ଗୋଟେ ମୁଁ ଗୋଟେ ଛୋଟ ଛୋଟ ଫୁଲର ଗୋଟେ ଦେଖିଦଉନ। ପୁଅ ଯେମିତି ସୁସୁ ମୁସୁ ନ କଲର୍ ଅଲଗା।
କଲର ଖାଲି ଅଲଗା। ଏଇ ମେହେନ୍ଦି କଲର ଭଲ ଲାଗିବ।
ହଁ, ସେଇ ମେହେନ୍ଦି ଗୋଟେ ଭଲ ଲାଗେ, ଏଟା ତ ନାହିଁ।
200 ରଖୁନ।
ହଁ, ମନ ଦୁଃଖ ହେଇଗଲା, ଶାଢ଼ୀ ନେଇ ହେବନି।
କ'ଣ କରିବା?
ଆଉ ତାର ତାହେଲେ ଡ୍ରେସ୍ କ'ଣ ମ୍ୟାକ୍ସି ବାହାରି?
ଆଉ ଗଲା ଆଉ।
ହଉ ଚାଲ, ଆଉ ୟା ଭିତରେ ଆଉ କ'ଣ ନେବା? ସେଇ କି ବେଳାରେ ଆସିଲା, ସବୁ ଖର୍ଚ୍ଚ କରିକି ହେଲେ ମାର୍କେଟ ବିଲ୍ଡିଂ ପୁରା ବନ୍ଦ। ନା ବା ବନ୍ଦ, ଆଉ କିଏ ନାହାନ୍ତି, ଆମେ ସାଡ଼େ ଆଉ କାହିଁ ଯିବା। ଚାଲ, ପୁରା ଫାଙ୍କା, ସବୁ ବନ୍ଦ। ଛେ, ଆସିବାର ନଥିଲା। ହେଁ, କେଚପ ଯଦି ଆଣିବୁ ସେଟା ଆଣି ପକେଇଦେ।
ଆଉ ଗୋଟେ ପେପର ନେଇ କ'ଣ କଲ? ଗୋଟେ ପେପର ଦେଲେ।
ହାତ ପୋଛିବା ପାଇଁ। ହେଲାଣି, ଆଉ କାହିଁ କିଣିବେ, ଏଠି ସବୁ ନେବେ। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ରଖିଛନ୍ତି ଏଠି, ବହୁତ ହି ସୁନ୍ଦର।
ନା, ଚେନ୍ ସହିତ ଲକେଟ୍ ଗୋଟେ ବିଷ୍ଣୁ କହୁଥିଲା ଯେ ଚେନ୍।
ହଁ, ମୁଁ ଯେଉଁଥିପାଇଁ ଆସିଥିଲି ହେଇପାରିଲାନି, ମାର୍କେଟ ବିଲ୍ଡିଂ ବନ୍ଦ ଭିତରଟା, ମୋ ମନ ଦୁଃଖ ହେଇଗଲା। ବାକି ଆଉ ସବୁ ଜିନିଷ କ'ଣ ଦେଖି ଦେଖି ନେଇକି ଯିବା। ଆଉ ଏଇ ଯୋଉଟା ଭଲଟା ଅଛି ଦେଖୁନ, ଏଇ ଯୋଉଟା ଦେଖ, ଏଇ ଯୋଉଟା ଭଲ ଲାଗୁଛି, ଏଇ ପର୍ପଲଟା ଦେଖ, ଭଲ ଲାଗୁଛି। ୟାର ଛୋଟ ସାଇଜ୍ ଟିକେ ଦେଖ, ଭଲ ଲାଗିବ। ହଁ, ଯୁଗ ପଳେଇଲାଣି। ହେଲେ ତ ମମି।
ମାର୍କେଟ ବିଲ୍ଡିଂ ବନ୍ଦ ଥିଲା ତ ଆମେ ଜାଣିନୁ।
ହଁ ବା, ଆମେ ଗୋଟେ ଆଜି ଗୋଟେ ଅଯଥାରେ ଆସିଲେ, ଆମେ ପୁରା ହଇରାଣ। ଯୁଗ ଗଲାଣି। ଆଉ ହଁ, ଆଉ ତମ ଷ୍ଟାଇଲ୍ ନ ମାରିଲେ କେମିତି ହବ? ଭାଇ ନ ପିନ୍ଧନ୍ତୁ, ତମେ ଆମକୁ ଟିକେ ମାରିବାର ଅଛି ଯାହାହେଲେ ବି ଟିକେ, ନା କ'ଣ? କୋଉଟା ଏ ସେଟ୍ ତ ଏଇଠି ଚପଲ ଦେଖିଲନି, ଏଇଠି ଚପଲ ଦେଖିଲ, ବ୍ୟାଣ୍ଡ ସେ ଆଗରୁ ନେଇଯିବ। ଏଇଟା ମୋ ସାଇଜ୍ର ଅଛି, ଛୋଟ ମଣିଷ।
ଆଉ ତମେ ମାଡୁଛ ପୁଣି କେମିତି?
ରଖିଦେଲି ବା, ଦେଇଦେଲି। ଆରେ ସେ ଏଗୁଡ଼ା କେତେ?
ଏଇଟା କେତେ?
ଏଇଟା ସବୁ 20।
ଆଉ ଇଏ ମୋଟା ବାଲା? ये ମୋଟା ବାଲା 30, ଏ ପତଲା ବାଲା 20। ଏ କିନ୍ତୁ ବହୁତ ଢିଲା ହେଇଯାଏ। ନଉନ, ଏଇ ତ ତିନି ଚାରିଟା ନେଇଯିବ। ଆଉ କିଛି ତ ମିଳୁନି, ସେପଟେ ଯାଇକି ସୁନା ଦୋକାନକୁ ପଳେଇବା। ଏପଟେ ମୋତେ ଲାଗୁଛି ମୋର ଆଜି କିଛି ମିଳିବନି। ମନ ପା ଦୁଃଖ ହେଇଗଲା। ମୁଁ ଜାଣିନଥିଲି କି ଆଜି ବନ୍ଦ ଅଛି ବୋଲି ମାର୍କେଟ ବିଲ୍ଡିଂ। ଆଉଚ୍ ଆରେ ମୋ ମୁଣ୍ଡ ଗୋଟେ ନେବା। ମୋତେ ଗୋଟେ ସେ ଏଇଟା 100। ଆମର ଗୋଟେ ବାର୍ଗେନିଂ କରୁଛନ୍ତି।
ଦେ ଦେ ଦେ, ମୁଁ ଆଉ କିଣିଦିଏ ମ।
ସେ 70 ନେବେ? ଆମ କାଟୁନାହାନ୍ତି ନା ଏତେ। ଆଜ୍ଞା।
ନା ବେଶୀ।
ହଁ, ଭଲ ଦେଖାଯାଉଛି, ହଁ।
ସେଟା ଚାଲିବି ହେଇଲୋ ଝିଅ। ନା ନା, ମୁଁ ଏବେ କିଣିଦେବି ସେଇଟା, ମୁଁ ଚାଲି ପାରିବିନି।
ଏଇଟା ରଖିଦେବ।
ହଁ, କିଣିଦେବି।
ନୂଆ ନଉନ, ପିନ୍ଧିଦେବ।
ହଁ, ନଲା କଣ ଅଛି? କେତେ ଟଙ୍କା ଭାଇନା?
ତାପରେ ବାହାରୁ କିଣାକିଣି କରିସାରିକି ଆମେ ପଳେଇ ଆସିଥିଲୁ ଆମେ ମାନେ ମଲ୍ ଭିତରକୁ। ଆଣ୍ଡ ମଲ୍ ଭିତରେ ସବୁ ଡ୍ରେସ୍ ଦେଖୁଥିଲୁ, କେଉଁଟା କ'ଣ ପସନ୍ଦ ଆସୁଛି ନ ଆସୁଛି। ଆକ୍ଚୁଆଲି ନିଲୁ ପାଇଁ ଡ୍ରେସ୍ ନେବାର ଥିଲା, ତ ସେ ସେଥିପାଇଁ ଦେଖୁଥିଲା, ଚୁଜ୍ କରୁଥିଲା କେଉଁଟା ଭଲ ଲାଗୁଛି ନ ଲାଗୁଛି। ଆଉ ତାର ପୁରା ଡିମାଣ୍ଡ ଯେ ମୁଁ ବାହାରୁ ନେବିନି, ମୁଁ ଭିତରୁ ନେବି। ତ ତା ପାଇଁ ଖୋଜାଖୋଜି କରିକି ଆହୁରି ପୁଣି କେତେ ଟାଇମ୍ ଗଲା, ବଟ୍ କିଛି ମିଳିଲାନି। କାହିଁକିନା ଟିକେ ଓଭରଲୁକ୍ କରିଦେଇଥିଲେ ଯଦି ଯୋଉଟା ଦାବି ଜଣାଉଛନ୍ତି ତାଙ୍କର, ଏଇ ଦାବି ଜଣାଉଛନ୍ତି ତାଙ୍କର ବା। କ'ଣ ଗୋଟେ ଦାବି ଜଣାଉଥିବା, ବାଇଟ୍ ଫାଇଟ୍ ଦଉଛନ୍ତି ତ। ଏଠି ଲେଡ଼ିଜ୍ ମାନେ କ'ଣ ନିଆଁ ଲଗେଇକି ତାଙ୍କର କିଛି ଦାବି ଜଣାଉଥିଲେ। ତାପରେ ଅଟୋରେ ଯାଉଥିଲେ, ସେଇ ମଉସାଙ୍କୁ ଦେଖିକି ତାଙ୍କ ସହିତ ବହୁତ ସାରା କଥା ହେଲା। ମୋତେ ବହୁତ ଦୁଃଖ ହେଲା, ଯେଉଁଟାକି ମୁଁ ଭିଡ଼ିଓରେ କହିପାରିବିନି। ତାପରେ ପଳେଇ ଆସିଲୁ ସୁନା କିଣିବା ପାଇଁ। ଦେଖନ୍ତୁ କି ପ୍ରକାର ଭିଡ଼, ଏତେ ଲକ୍ଷେ ପ୍ଲସ୍, ମାନେ ଲକ୍ଷେ 20 ହେଲାଣି ସୁନା, ତଥାପି ଲୋକଙ୍କ ଭିଡ଼ କମୁନି। ସୁନା ରେଟ୍ ଶୁଣିକି ତ ମୁଣ୍ଡ ପୁରା ଖରାପ ହେଇଗଲା। ଏଠି ଡାଇମଣ୍ଡର ରିଙ୍ଗ ଦେଖୁଥିଲି, ତା ପ୍ରାଇସ୍ ବି ଆଉ କ'ଣ କର। ତୁ କେଉଁ ଡାଇମଣ୍ଡଟା ନେବୁ କହ? ଆମେ ତ ତିନି ଚାରିଟା ଲେଖା ନେଇକିନା ଆସିଲୁ। ଚାଲ, ଡାଇମଣ୍ଡ କିଣା ହେଇଗଲା, ସବୁ କିଣା ହେଇଗଲା, ଏବେ ଚାଲ ଘରକୁ। ଭଗବାନ, ରେଟ୍ ଏତେ, ବାବରେ, ମୁଣ୍ଡ ଖରାପ ରେଟ୍। ଭାଉଜ ହେରିକା ସେପଟେ ପଳେଇଲେ, ମୁଁ ଏବେ ପଳେଇ ଆସିଲି ମୋର ଯାହା ସବୁ ଜିନିଷ ନେଇକିନା। ଯାଇଥିଲି ଡାଇମଣ୍ଡ ଆଉ ଗୋଲ୍ଡ ଦେଖିବା ପାଇଁ, ବାପରେ, ରେଟ୍ ପୁରା ବଢ଼ିଯାଇଛି। ମାର୍କେଟ ବିଲ୍ଡିଂ ତ କିଛି କିଣି ହେଲାନି, କାହିଁକି ନା ସେପଟେ ଅଲରେଡ଼ି ଦୋକାନ ବନ୍ଦ, ସବୁ ମାର୍କେଟ ବନ୍ଦ। ଚାଲ, ମନ ପରା ଆଜି କାହା ମୁହଁ ଚାହିଁକି ଯାଇଥିଲି, କିଛି ହେଲାନି। ମୁଁ ରୁମ୍ରେ ପହଞ୍ଚାଏ। ଦେଖନ୍ତୁ, ସେ ଉପରେ ଏମିତି ଆସିକି ବସିଲେ, ତାପରେ ସବୁ ଧୀରେ ଆସିକି ଖାଇବେ। କିଏ ପୁଣି ଯାଉଛନ୍ତି, ଡାକା ଡାକି ହେଇକି ଏମିତି ଆସୁଛନ୍ତି, ଯାଉଛନ୍ତି, ତାଙ୍କ ଚଲେଇଛନ୍ତି ଆଉ। ଓହୋ, ଆସିଲେ ସବୁ ଗୋଟେ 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 କାରଣ କିନ୍ତୁ ହେଉଛନ୍ତି ସେମାନେ ମାଡ଼ ଗୋଡ଼ି ଏମାନେ ବି। ହଉ ଚାଲ, ଆମେ ଏକ୍ସରସାଇଜ୍ କରିଦେବା, ସେ ତାଙ୍କର ଖାଆନ୍ତୁ। ଏଠି ପାରାମାନଙ୍କୁ ଖାଇବାକୁ ଦେଇସାରିକି ମୁଁ ଟିକେ ଏକ୍ସରସାଇଜ୍ରେ ପୁରା ବ୍ୟସ୍ତ ଥିଲି। ଆଣ୍ଡ ମୋ ସକାଳର ଏକ୍ସରସାଇଜ୍ ମୁଁ ନିହାତି ଯାହାହେଲେ ବି ଟିକେ କରେ, କାହିଁକିନା ଅଫିସରେ ବସି ବସି ଅଣ୍ଟା ପିଠି ପୁରା ଦରଜ ହେଇଯାଉଛି। ସୋ ଏଠି ମୋତେ ଟିକେ ରିଲାକ୍ସ ମିଳୁଛି ଏକ୍ସରସାଇଜ୍ କରିବା ପରେ। ସୋ ଯେଉଁମାନେ କରୁନାହାନ୍ତି, ପ୍ଲିଜ୍ କରିବେ। Hello, good morning. ସକାଳୁ ଆପଣ ଏତେ ସବୁ ଜିନିଷ ଦେଖିଛନ୍ତି, ଏମିତି ସୁନ୍ଦର ଜିନିଷ ଦେଖିଛନ୍ତି, ସକାଳୁ ସକାଳୁ କିଏ ଖାଉଥିବ ଆଣ୍ଡ ଆପଣ ଦେଖୁଥିବ, ମୋତେ ବହୁତ ହି ଖୁସି ଲାଗେ। ମୁଁ ଏତେ ଖାଇପାରେନି, ବଟ୍ ସମସ୍ତେ ଖୁସିରେ ଖାଇଲେ ମୋତେ ବହୁତ ବଢ଼ିଆ ଲାଗେ। ସୋ ସୁନ୍ଦର ଜିନିଷ ଦେଖାହେଲା। କାଲି ଆକ୍ଚୁଆଲି ସପିଂ ସାରିକି ଆସିଲାକୁ ବହୁତ ଲେଟ୍ ହେଇଗଲା, ତ କାଲି ଭିଡ଼ିଓ କରିପାରିନଥିଲି। ଆସିକି ଥକା ହେଇଯାଇଥିଲା। ଆକ୍ଚୁଆଲି କାଲି ଏତେ ଚାଲିଥିଲେ, ଏତେ ଚାଲିଥିଲେ କି କୁହନି। ସେମାନେ ତାଙ୍କ ଖାଇ ଖୁଇକି ଗଲେଣି। ଏବେ ଚାଲନ୍ତୁ ଯିବା, ଏକ୍ସରସାଇଜ୍ ବି ଟିକେ ସରିଗଲାଣି, ସରିଲା, ଆହୁରି କରିବା। ଚାଲନ୍ତୁ ଏକ୍ସରସାଇଜ୍ କରିବା ଆଣ୍ଡ ତା ସହିତ ତଳକୁ ଯିବା। ସୋ ଆଗରୁ କାନ ବିନ୍ଧା ହେଉଥିଲା, କାନରେ କ'ଣ ବାହାରିଥିଲା ଦୁଇ ପଟ କାନରେ, ଏବେ ଏଇ ଗାଲରେ କ'ଣ ବାହାରିଛି। ମୋତେ ଥଣ୍ଡା ମୋ ଦେହରେ ରହୁଛି, ସେଥିପାଇଁ ଜିନିଷ ହେଉଛି। ଏକରେ ରୁମ୍ ତ ବହୁତ ଥଣ୍ଡା, ଦୁଇରେ ମୁଁ ଚୁଟି ଫୁଟି ସବୁ ସଫା କରିଦେବି, ଚୁଟି କାଟିଦେବି। ଲଙ୍ଗ୍ ହେୟାର୍ ରଖିଲା ବେଳକୁ ସେ ଚୁଟି ସଫା ନ କଲେ ଅଏଲି ଅଏଲି ହେଇଯାଉଛି, ସେଥିପାଇଁ ସବୁ ଜିନିଷ ବାହାରୁଛି। ଦାନ୍ତ ଏପଟେ ଉଠୁଛି ଆଉ ଏପଟେ ଦାନ୍ତ ବିନ୍ଧା ହେଉଛି, କ'ଣ କରିବା? ସବୁ କାମ ସାରିକି ଆସିଲା, ବାସନ ମାଜିବାକୁ ଦେଖାଯାଏ ମୋତେ ଭାରି ଇରିଟେଟ୍ ଲାଗେ। ମୋ ନା ଦେଖ, ନଖ ପୁରା ସବୁ ଝିଅମାନେ ନଖ ପୁରା ଏତେ ବଡ଼ ବଡ଼ ରଖି ସାଇଜ୍ କରିକି ରଖନ୍ତି, ସୁନ୍ଦର ଦେଖାଯାଏ। ଆଉ ମୋ ପରିକା ଝିଅ, ମୁଁ ପୁରା ସବୁ ନଖ ମୋର ନଷ୍ଟ ହେଇଛି ବାସନ ମାଜି ମାଜି ଏମିତି। କ'ଣ କରିବା, ମୋ ପାଖେ କେହି ରହୁନାହାନ୍ତି, ଏକୁଟିଆ ଯେହେତୁ ରହୁଛି, ସବୁ କରିବାକୁ ପଡ଼ୁଛି। କାହିଁକି ମୋ ପାଖରେ କେହି ରହୁନାହାନ୍ତି? କ'ଣ ମୁଁ ସମସ୍ତଙ୍କୁ ମାରୁଛି? ଦାନ୍ତ ଏପଟେ ଉଠୁଛି, ବିନ୍ଧା ଅଲଗା ପ୍ରକାର ହେଉଛି। ବାସନ ଫାସନ ମାଜିଦିଏ, ବହୁତ ସାରା କାମ ସକାଳୁ, ମାନେ ଖାଲି କାମ କରିବ କରିବ କରିବ।
ଆଉ କ'ଣ ହବ? ହଷ୍ଟେଲରେ ବାହାରିଲା କେଡ଼େ ବଡ଼ ଟାଇଗର, ମ୍ୟାଉ। କେତେ ବଡ଼ ହେଇଛି, ପୁରା ବାଘ ପରିକା। ସେ ମୋତେ ଦେଖି ଡରୁଛି, ମୁଁ ତାକୁ ଦେଖି ଡରୁଛି। ପୁଣି ମୋ ଗୋଲୁ ପାଖେ ଟାଟା ଯା, नहीं जाएगा। କିନ୍ତୁ ଅନେଇଛି, କେତେ ବଡ଼ ସେ ହେଇଛି ମୋଟୁ। ଆର ଗୋଟେ କୁନି ବେବି ଗୋଟେ ଅଛି। ଯାଉନୁ ସିଆଡ଼େ, ରହିବୁ ରହିବୁ ବାବଲୁ, ନାଇଁ କହୁଛି। ତ ଏଠି ଆଜି ମୋର ହେଉଛି ଓଟ୍ସ ଚିଲ୍ଲା। ଟିଫିନରେ ନେଇକି ଯିବି ଅଫିସ୍। ତା ପାଇଁ ଓଟ୍ସକୁ ପୁରା ଦହି ଦେଇକି ତାକୁ ଝିମିକି ରଖିଦେଇଛି। ତା ସହିତ ଟିକେ ଅଟା ବି ପଡ଼ିଛି। ଯେହେତୁ ଚିଲ୍ଲା ହେବ, ଟିକେ ଧରିବ, ନହେଲେ ସବୁ ଭାଙ୍ଗିଯିବ। ତା ସହିତ ଏଠି ସବୁ ପିଆଜ, ଟମାଟ ଆଉ ଏପଟେ ଭେଜିଟେବୁଲ୍ସ ଟିକେ ଭାଜୁଛି। ତାକୁ ଭଜା ଜିନିଷ ଏଥିରେ ଟିକେ ପକେଇବି, ତାକି ଆଉ ଟିକେ ଟେଷ୍ଟି ଲାଗିବ। ଏଠି ରେଡ଼ି ହେଉଛି ମୋର ଚିଲ୍ଲା, ଓଟ୍ସ ଚିଲ୍ଲା। ଦେଖାଯାଉ କ'ଣ କେତେ ଦୂର ହେଉଛି କି ନ ହେଉଛି। ବହୁତ ଦିନ ପରେ କରାହେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଭାବିଲି ବୋଧେ ଭଲ ଉଠିବନି, ବଟ୍ ପୁରା ପରଫେକ୍ଟ। ବାह, ଆଉ ଟିକେ ଟିକେ ହେବ ଏଇ ମଝିଟା। वाओ, अपने कर दिया, कर दिया, हम सब कर सकते हैं। This is the best part of my life. ମୁଁ ଯେତେ ବି ଯାହା କାମ କରେ, ଯେତେବେଳେ ମୁଁ ଠାକୁର ପୂଜା କରେ, ମୋତେ ବହୁତ ଶାନ୍ତି ମିଳେ, ମୋତେ ବହୁତ ଖୁସି ମିଳେ। ତ ଏସବୁ କାମ ସାରିକି, ଠାକୁର ପୂଜା କରିସାରିକି ତାପରେ ଖାଇବାକୁ ବସିଲି।
ଇଏ ହେଲା ମୋର ଆଜିର ଲଞ୍ଚ, ଫ୍ରାଏ ରାଇସ୍, ଦହି ୱିଥ୍ ପାମ୍ପଡ଼, मस्त वाला खाଇବା।
ଖାଇବା ବନେଇଥିଲି।
अपन को तो अच्छा लगता है ऐसे खाना, फेवरेट है मेरा।
ଦହିରେ ଲଙ୍କା ଛୁଙ୍କ ପଡ଼ିଛି, ସରି, ବଢ଼ିଆ ଲାଗୁଛି ପୁରା। ଖାଇଦିଅ। ତମେ ଯେତେ ଖାଅ, ଯେତେ ସ୍ପୁନରେ ଖାଅ, ହାତରେ ନ ଖାଇଲେ ପେଟ ଭରେନି। ମୋତେ ହାତରେ, ମୁଁ ଯୁଆଡ଼େ ବି ଯାଏ, ମୋତେ ହାତରେ ଭାରି ଭଲ ଲାଗେ। ଉଫ୍, ଭଗବାନ ହାତ ଦେଇଛନ୍ତି ଖାଇବାକୁ, ସ୍ପୁନ୍ କିଛି କାମକୁ ନୁହଁ। ହାତରେ ଖାଇବାର ଯେଉଁ ମଜା। ପଛରେ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ସଫାସଫି ହେଇକି ସବୁ ଆସିକି ଶୁଖା ହେଇଛି। ଆଇରନ୍ ଦିଆହବ, ରଖାହବ। ଖାଇଦିଅ। ଖାଇଦେଇକି ମୁଁ ଅଫିସ୍ ବାହାରୁଛି।